ଆଉ ପାହାଚ ଭାଇ।
ନଡ଼ିଆ 30 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି କାଲିଠୁ ଆସିକି ଶାଶୁଘରେ ଅଛି, ଯେହେତୁ ତାଙ୍କର ଗେଟ୍ ଟୁଗେଦର୍ ଥିଲା, ପଳେଇ ଆସିଛି ଶାଶୁଘରକୁ। ଆମେ ଏବେ ଯାଉଛୁ ଭଦ୍ରକ। ଆସିକି ଆଖଣ୍ଡଳମଣି ଯିବୁନି, ସେଥିପାଇଁ ଆଖଣ୍ଡଳମଣି ଆଜି ଯାଉଛୁ। ବାପା ମା, ମୋ ପୁଅକୁ ଛାଡ଼ି ଦେଇକି ଆସିଛି ମାମୁଁ ଘରେ। ଆଉ ଆମେ ଏବେ ସମସ୍ତେ ବାହାରିଲୁ। ଏତେ ବିଲ ଯେଉଁ ଦେଖୁଛନ୍ତି, ଆଗକାଳେ ୟାକୁ କହନ୍ତି ଘଇତା ମାରି ପାଟ। ଏଇଟା ଆଖଣ୍ଡଳମଣି ଗଲାବେଳକୁ ଏ ବିଲଟା ବହୁତ ବାଟ ଲମ୍ବିଛି। ଆର ବି ଗୋଟେ କାହାଣୀ ଅଛି, ମୋତେ ଜଣା ନାହିଁ, କିନ୍ତୁ ଆକୁ କୁହନ୍ତି ଘଇତା ମାରି ପାଟ।
ନେଇକି ଥୋଇ ଦେଇଥିଲି ଗାଡ଼ିଟା ସେପଟେ ଦୋକାନ।
ନାଇଁ, ତମରି କଥା ଇଏ।
ଫୁଲିଛି।
ନଡ଼ିଆ 30 ଟଙ୍କା, କଦଳୀ ଲଡୁ 40 ଟଙ୍କା, ଦହି ଛେନା ମହୁ। ନଡ଼ିଆ ଗୋଟେ ଆଉ ଟିକେ ଟିକେ।
ବାବୁ, କୁଆଡ଼େ ଯାଉଛି?
15 ଦିନ ନା କ'ଣ?
ଠିକ।
ଆଉ ଏତେ ପରିବା ଆଣିଛ?
ଏଇଟା ପାଚି ଯାଇଛି।
ହଁ।
ପାଚିଲା।
ହଉ। ଏତେ ପରିବା ହେଇଛି। କ'ଣ ହେଲା? ହଁ, ଏତେ ପରିବା କାଇଁ ଆଣୁଥିଲ? ହେଉଛି ରବିବାର ଆଉ ମୁଁ ଶୁକ୍ରବାରରୁ ଆସିଲିଣି। ଆଜି ଆମର ଶାଶୁଘରର ବିଦାୟ ରଜନୀ। ଆଉ ଏବେ ଚାଲିଲୁ ଆମେ ପୁରା ଭୁବନେଶ୍ୱର। ସରିଗଲା ଆମର। ଶୀତ ହେଉଛି ଏଠି ଗାଁରେ ପ୍ରବଳ। ଆମେ ଘର ଗାଁକୁ ପ୍ରବଳ ଶୀତ, ଖରା ଉଠେଇ ଦେଇଛି।
ଆକୁ କ'ଣ ଧାନ ବାଡ଼ୁ?
ନାଇଁ। ଚଣ୍ଡିଖୋଲ କ୍ରସ୍ କରିସାରିଲୁଣୁ। ବାଟରେ ରହିଛି। ଏଠି ଯେଉଁ ପବନ ହେଉଛି, ଥଣ୍ଡା ଲାଗୁଛି।
ଗଛ ନ କାଟିଲେ ବଢ଼ିକି ଇଏ ହେଇଯିବନି?
କ'ଣ?
ରୋଡ଼କୁ ମାଡ଼ି ଆସିବନି?
ଫୁଲ ଦୁଇଟା ନେଇଥାନ୍ତୁ ଧନ।
ଫୁଲ ଅଭାବ ନା, ଫୁଲ ନେଉଛନ୍ତି।
ଆଉ ଠାକୁର ପୂଜା କରିବି ଗଲେ ଘରକୁ। ଘରକୁ ଆସିକି ଏବେ ପହଞ୍ଚିଗଲୁ। ପହଞ୍ଚିକି ଇଏ ବାବୁ ଗାଧେଇ ନଥିଲେ ଆମର, ଏବେ ଗାଧେଇକି ଆସିକି ସାରୁ ଆଳୁ ସିଝେଇ ଦେଇଥିଲି, ତାକୁ ଛଡ଼ଉଛନ୍ତି। ଗାଁରୁ ଆସିଛି ପୁରା ଆଳୁ, ନୂଆ ଆଳୁ ଆଉ ସାରୁ। ସାରୁ ଦେଖନ୍ତୁ କେତେ ବଡ଼ ବଡ଼ ସାରୁ। ଆଉ ଏପଟେ ଭାତ ବସେଇଛି, ଭଜା ବସେଇଛି। ଘରେ ଆସିକି ଖାଇବ ଯେତେ ଶାନ୍ତି, ବାହାରେ ହୋଟେଲରେ ଭଲ ଲାଗିବନି। ସେଥିପାଇଁ ଆସୁ ଆସୁ ବସେଇଦେଲି। ଭାତ ବି ହେଇଗଲାଣି। ଟାଇମ୍ ଆସିକି ହେଲାଣି 1:30। 1:30 ବାଜିଲାଣି। ସବୁ ପଡ଼ିଛି ଲୁଗାପଟା। ଆଗ ଖାଇବି, ତାପରେ ଯେଉଁ କଥା। ପୁଣି ହେଇଗଲାଣି, ସବୁ ଓହ୍ଲା ଓହ୍ଲି ଫୋପାଡ଼ି ଦେଲି। ଆଗ ଖାଇବି, ତାପରେ କାମ କରିବି। ଖାଇସାରି ଅଛି ଲୁଗାପଟା ସବୁ ଇଏ କରିବି, ସଫା କରିବି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।